ନାରାୟଣ ନାରାୟଣ ନାରାୟଣ।
କାଣା କାଣା?
କାଣା ଗଲା? ହରି ମୁରାରୀ, ହରି ମୁରାରୀ।
ଏ ବାବା।
ହଁ।
ସିଂହଦ୍ୱାର ବାଟୁ ଆସିକିରି ହେଲା ଦ୍ୱାର ବାଟୁ କେନ୍ତା ଆଇଲ?
ଆଗୋ ମା, ଭଲରେ ଥାଅ ମା, ଭଲରେ ଥାଅ।
ହେଁ?
ନା ନା, ମୁଁ ଆଣିନି। ମୁଁ ସେପଟରୁ ଯାଇଥିଲି ମା, କେହି ମଧ୍ୟ ଶୁଣିଲନି, ସେଥିପାଇଁ ଏପଟରୁ ଆସିଲି।
ସିଂହଦ୍ୱାର ଆଡ଼େ କେହି ନି ଥାଇ?
ହଁ, କେହି ମଧ୍ୟ ନଥିଲେ।
ଆମେ ବି ଏଟା ଗୁହାଳ ସଫା କରୁଥିଲୁ।
ହେଲେ ମା, ମୁଁ ତ ଗୃହକୁ ଯିବି, ହେଲେ ଗୋଟିଏ କଥା, ଆଜି ତୁମ ମନ ବିବଶ ଥିଲା ପରି ଜଣା ପଡୁଛି।
କେନ୍ତା କରି?
ମୁଁ ଜାଣିଛି ତୁମ ମନ ଆଜି ଦୁଃଖିତ ଅଛି। ମା, କିଏ କହିଲା ଗୋ?
ଥିତା ଗୋ, କେଡ଼େ ସୁନ୍ଦର ଅଛୁ ଆମେ।
ଅଛି।
ହଁ, ଆଠି ବହନି ଯାକ ପୁରା ହରସ ପରସ।
ଆଗୋ ମା, ମତେ କୁହ, ମୁଁ ଉପାୟ ଦେବି।
ହଁ।
ହଁ।
ତମେ ସବୁ ଜିନିଷ କାଣା କରବ ଗୋ ନାରଦ ବାବା? ଦେଖ ତ, ଆମର ଦ୍ୱାରିକା ପୁର୍ଥି କେତେଟେ ଉତ୍ପାତ ଯୋଗ ମାନେ ଲାଗିଛେ। ଆମର ମନୁଷ କଥା ନି ମାନବାର, ଆମର ପିଲା ଛୁଆ ମାନେ କିହେ କଥା ନି ମାନବାର, ଆମର କଥା ଦେଖ ତ କୋଡ଼େ କର କୋଡ଼େ ବି ଲାଗନା।
ତୁମେ ସେଥିପାଇଁ ଚିନ୍ତା କରୁଛ?
ଓଏ ଗୋ।
ଆଗୋ ମା, ତୁମେ ସେଥିପାଇଁ ଚିନ୍ତା କରନି।
ଓଏ, କେନ୍ତା କଲେ ଆମେ ଆମର ମନୁଷକେ ଆମର ଏତା ରଖିପାରବା?
ଅକର୍ମେ କର୍ମଧନୀ ଭଜ ସେହି ଚନ୍ଦ୍ରମଣି। ଏଟା ଫେର କିଏ ଗୋ? ଭୋଲା ବାବା, ଭୋଲା ମନୁଷ୍ୟ।
ଏ ବୁଆ, ଭୋଲା ବାବା प्यार करेगा।
ନି ସେ ଲୋ, पार करेगा, पार करेगा।
ଇବାର କେନ୍ତା ସେ ବୋଲବମ ଯାଏସନ୍ ଯେ ଭୋଲା ବାବା प्यार करेगा, ଭୋଲା ବାବା ପ୍ୟାର
पार करेगा ବୋଲ।
ଓ ରିସା ରିସା କହେସନ୍ ଯେ ନା ସୁନସି।
ଆଗୋ ମା, ତୁମେ ସେଇ ମହାଦେବଙ୍କ ପୂଜା କର।
କରସୁ ଗୋ, ଆମେ ସକାଳୁ।
ତାହେଲେ ତୁମେ କେମିତି ପୂଜା କରୁଛ?
ଏ ମା, ଆମେ ବୁଝଛ?
ହଁ।
ଶୁଇଲା ପରେ କରସୁଁ ଆର୍ ଶୁଇକି ଉଠବାର ଆଗରୁ କରସୁଁ ପୂଜା। କେନ୍ତା ନି ହୁଏ? କେତେଟେ ଜିନିଷ ଆମେ
ଆଗୋ ମା, ତମେ ପଦ୍ମ ଫୁଲ ଦେଉନ?
ଏ ମା, ହେଟା ବି ଦେସୁଁ ତ ଆମେ।
ତାହେଲେ ତୁମେ କେଉଁ କେଉଁ ପଦ୍ମ ଦିଅ?
ଏ ମା, ଶ୍ଵେତ ପଦ୍ମ, ରକ୍ତ ପଦ୍ମ।
ଆଗୋ ମା, ତମେ କଣ ଜାଣିନି ଭଗବାନଙ୍କ ପ୍ରିୟ ରଙ୍ଗ ହଉଛି ନୀଳ ରଙ୍ଗ।
ଏ ମା, ନୀଲିଆଟା।
ସେଥିପାଇଁ ସେ ନୀଳକଣ୍ଠ ହେଲେ, ତୁମେ ତାଙ୍କୁ ନୀଳ ପଦ୍ମ ଦିଅ।
ଏ ମା, ହେଟା ଫେର ନୀଲିଆ ପଦ୍ମ ଫେର କେନ ମିଲବା?
ତୁମେ ଯାଇ ତୁମ ସ୍ୱାମୀକୁ କୁହ, ସେ ଆଣିଦେବେ। ଜଣଙ୍କୁ 108, ଯଦି 8 ଜଣ କରିବ ତାହେଲେ 864 ଲାଗିବ।
ଏ ଗୋ, ଯେ ବାବା ସତ ଏକବାରି ପ୍ରସନ୍ନ ହେବେ ଗୋ?
ସତରେ ହେବେ। ହଏ ଗୋ, ତୁମେ ଯେ ତୁମର ସ୍ୱାମୀ କହନ, ତମର ଲାଗି ତ ହେ ସ୍ୱର୍ଗରୁ ପାରିଜାତ ଆଣିଥିଲେ। ଆଉ ନୀଳ ପଦ୍ମ କାଣା ଆମେ ନେଇ ପାରା? ଠିକ କହୁଛ ନା ଗୋ। ଚାଲ ଗୋ, ଚାଲ ଗୋ, ଚାଲ।
ହଁ, ତତେ ଟିକେ ଜହ ପସନ୍ଦ କରସନ୍ ରେ, ତୁଇ ଆଗ କହବୁ। ଓଏ, ତୁଇ ସତ୍ୟଭାମା ଆଉ।
ଆଚ୍ଛା।
ମୋର ବାଙ୍ଗି ବୁଟି।
ଯାଉ, ଯାଉ।
କହ କହ୍ନେଇ କହ।
ସବୁ ଠିକ ଅଛି ତ?
ଏକଦମ ବଢିଆ ଅଛନ୍। ରାଜ୍ୟବାସୀ ପୁରା ହସି
ନାଥ, ନି ସେଟା। କହିଲ, ସେଟା ହଉଛନ୍ତି ମୋର ଦାଉ, ଆଉ ତୁମେ କଣ?
ତମେ ନି ଜାଣିପାର।
କି ବା, ମୁଇଁ ଦେଢ଼ ଶ୍ୱଶୁରକେ ଧରି ପକଉଥିଲି, ପରପରା ଘିଚୁଥିଲି।
ଆମେ ଦୁଇ ଭାଇ ଗୁଟା ଡ୍ରେସ୍ ପିନ୍ଧିଛୁ।
ହଁ, ବଳିଆ ଗୋଟେ ଫଟୋ ଦେବ।
କହିଲ, କେତେ ସମୟ ଧରି ବୁଝାଇଲି, ବୁଝିଲନି, ଏବେ କଣ ସ୍ୱାମୀ ସ୍ୱାମୀ ହଉଛ?
ଏ ହେନ୍ତା କେନା ଯାସ ଗୋ? ଘରେ ଖୋଲିକିନା ଥିଲେ ଓ।
ନାଇଁ, ନାଇଁ, ନାରୀମାନଙ୍କୁ ଟିକେ ଦରକାର ଅଟେ, ତାହେଲେ ତ ଏମିତି କହିବେ ନା, କାହିଁକି?
ଏ ଆମର ଦରକାର ନାଇଁ ନା ତ? ନା, ନା, ଆମର ଦରକାର ନାଇଁ। ଚାଲ,
ଚାଲ। ଆରେ, କଣ ହେଲା? କୁହ, ଏ ନାଥ, ଆମେ ପୂଜା କରିବୁ। କଣ? କି ପୂଜା କରିବ?
ଏ ଗୋ, ଏ ମହାଦେବ କେ ଗୋ?
ତୁମେ ତ ସବୁଦିନ ପୂଜା କରୁଛ। ଆଜି କଣ ବିଚିତ୍ର ଅଛି?
ଅଲଗା ପୂଜା ଅଲଗା ସିଷ୍ଟମ।
ହଁ, କହିକି ଦେଖ।
ଏଥର ଆମେ ନୀଳ ପଦ୍ମ ଚଢ଼ାବୁ।
ନୀଳ ପଦ୍ମ?
ହଁ। ବାଟ କହିଲେ ନୀଳ ପଦ୍ମ ଚଢ଼ାବା, ବଢିଆ।
କେତୋଟି ଦରକାର ଗୋ?
864।
ଠିକ ଅଛି, ମୁଁ ପଦ୍ମ ଯୋଗାଡ଼ କରୁଛି, ତୁମେ ଯାଅ ପୂଜା ସାମଗ୍ରୀ ଯୋଗାଡ଼ କର।
ଦେଖ ବେ, ଏ ଆମର
ଦେଖ ଏଟା।
ନାଇଁ,
ଯଦି ବୋଲେ ଏଥର ପୁରା ଭୁଲି ଭୁଲି ଖାଇ ପିଇକିରି ପୁରା।
ନାଇଁ, ନାଇଁ, ନା, ମୁଁ ଯାଇପାରିବନି। ହଁ, ହଁ। ଆଜ୍ଞା।
ସାବିତ୍ରୀ ବ୍ରତ ବନ୍ଦ କରିଦେବି।
ହେ ଅଟ ପାଟ ବଂଶୀ ମୁକୁ ଶୁଣି ହରି, ପକ୍ଷୀ ରାଜ ଗରୁଡ଼ କୁମାରୀ। ଗରିବ ମାତ୍ରେ ପହଞ୍ଚି, ଗରିବ ମାତ୍ରେ ପହଞ୍ଚି, ଦୀନତା ନମ୍ର। ଭାସିଲେ କର। ହେ ଶୁଣ, ହେ।
ଉଦ୍ଦେଶ୍ୟ ହଉଛି, ଦେଖ, ତୁମେ 864 ନୀଳପଦ୍ମ ଯୋଗାଡ଼ କରିଦିଅ।
ଠିକ ଅଛି ପ୍ରଭୁ, ଆପଣ ପୂଜାର ସାମଗ୍ରୀ ଯୋଗାଡ଼ କରନ୍ତୁ।
ହଁ।
ମୁଁ ଏକ କ୍ଷଣି ଯାଉଛି ଆଉ ଏକ କ୍ଷଣି ଆସୁଛି।
ହଉ, ଠିକ ଅଛି ନା, ଯାଅ, ଅତି ଶୀଘ୍ର ଆଣିଦିଅ।
ଠିକ ଅଛି ପ୍ରଭୁ।
କିଏ ତୁ?
କେତେବେଳେ ତତେ ଡାକୁଛି, ତତେ କଣ ଶୁଭା ଯାଉନି?
ମତେ ଡାକୁଛୁ?
ହଁ।
ଆରେ, ତୋ କଥା ବା କେମିତି ଶୁଣିବି?
କାହିଁକି ଶୁଣି ପାରୁନି?
ମୁଁ ମୋର ପ୍ରଭୁ ରାମକୁ ଡାକୁଥିଲି।
ଏ ଦ୍ୱାପର ଯୁଗରେ ତ ସେ ପ୍ରଭୁକୁ ଡାକୁଛୁ।
ଦେଖିବୁ, ଏଇଟା ମୋର ରାମଚନ୍ଦ୍ର ଏଠି ବସି ଅଛନ୍ତି, ତାକୁ ଧ୍ୟାନ କରୁଛି।
ରାମ ତ ତ୍ରେତୟା ଯୁଗରେ ଥିଲେ।
ହଁ।
ଏ ଦ୍ୱାପର ଯୁଗରେ ତ କୃଷ୍ଣ ବଡ।
ଦ୍ୱାପର ଯୁଗରେ କୃଷ୍ଣ?
ହଁ।
ଆରେ, କୃଷ୍ଣ କିଏ ମୁଁ ସେଇ କଥା ଜାଣିନି। ମୁଁ ଜାଣିଛି ଦୁନିଆ ମଧ୍ୟରେ ରାମ ହଉଛନ୍ତି ବଡ।
ଆରେ, କୃଷ୍ଣ ବଡ।
ରାମ ବଡ।
ମୋ ପ୍ରଭୁକୁ ଅପମାନ କରୁଛୁ।
ଆଉ ତୁ ମୋ ପ୍ରଭୁକୁ ନିନ୍ଦା କରୁଛୁ?
ତୋତେ ଆଜି ଛାଡ଼ିବିନି।
ମୁଁ ଛାଡ଼ିବିନି।
ଏବେ ଖଣ୍ଡରେ ଗରୁଡ଼ ହନୁବୀରକୁ ଧରିଲା। ହେ ଖଣ୍ଡରେ ଗରୁଡ଼ ହନୁବୀରକୁ ଧରିଲା। ଲାଙ୍ଗୁଡ଼ରେ ଗରୁଡ଼କୁ ହନୁ ଗୋଳାଇଲା। ଆରେ, ଲାଙ୍ଗୁଡ଼ରେ ଗରୁଡ଼କୁ ହନୁ ଗୋଳାଇଲା। ତଳରେ ଚାକିଣ ହନୁ ବୀର ପକ୍ଷୀରାଜ, ତଳରେ ଚାକିଣ ହନୁ ବୀର ପକ୍ଷୀରାଜ, ତଳରେ ଚାକିଣ ହନୁ ବୀର ପକ୍ଷୀରାଜ, ତଳରେ ଚାକିଣ ହନୁ ବୀର ପକ୍ଷୀରାଜ।
ଏଥର ତୋର ଇଷ୍ଟକୁ ଯା, ମୁଁ ଛାଡ଼ିବିନି।
ଜୟ ଶ୍ରୀରାମ।
ଭଲଗା ବଞ୍ଚିଗଲୁ ରାମ ବୋଲି।
ମୋ ପ୍ରଭୁ ବି ରାମ।
ତୋର ପ୍ରଭୁ ବି ରାମ?
ହଁ।
ଭଲଗା କହିଦେଲୁ। ଦେଖୁଛୁ କା ମୋର ଗଦା? ଜନ୍ତୁ ଜାନିକରି ଗଦା ଧରୁছে ଏଥର।
ତୁ ତ ମୋ ସାଙ୍ଗରେ ଲଢିକି ତ ଗଦା ହେଇଛୁ।
ଛୁଆ ଜନ୍ତୁଟେ ବୋଇଲି, ନହେଲେ କେଡ଼େ
ଆରେ ଭାଇ, ମୁଁ ଏଠାକୁ ପଦ୍ମ ନେବା ପାଇଁ ଆସିଥିଲି।
ପଦ୍ମ?
ନୀଳ ପଦ୍ମ।
ପାଇଲୁ?
ନା ରେ ଭାଇ, ମୁଁ ତ ପାଇନି।
ତାହେଲେ କେତେ ପଦ୍ମ ଦରକାର?
864।
ବସ୍, ଆଣି ଦଉଛେ, ବସ୍।
ଶୀଘ୍ର ଆସିବୁ।
ଜଲ୍ଦି ଆମେ ଶୀଘ୍ର ନେଇ ଆସେ, ବସ୍। ଫୁଲ ନେଇ ଦିଶବା।
ଜଳରେ ଡୁବେଇକି ମାରିଦେବି।
କେନ୍ ଚେର ଗୁଟେ ଧରିଦେଲା କା ଗୋଡ଼କି? ଏ ଜଳଜନ୍ତୁ, ଛାଡ଼ିଦେବ।
ଏ, ମତେ ରାମ ଦେଖା।
ଏ ବା କୁହୁରି ପକଉଛେ ମତେ। ଆରେ ଛାଡ଼ିଦେ, ମୁଁ ଭଲ ଚଲିବାର ଅଛି, ଛାଡ଼ିଦେ।
ତାହେଲେ ମତେ ରାମ ଦେଖା।
ରାମ?
ହଁ।
ତାହେଲେ ତୁ କିଏ?
ତୁ କିଏ?
ମୁଁ ହେଉଛି ହନୁମାନ।
ତୋତେ ତ ଅପେକ୍ଷା କରିକି ରହିଛି।
ମତେ ଅପେକ୍ଷା କରିଥିଲୁ?
ହଁ।
ଆରେ କାହିଁକି?
ମନେ ପକା ତ୍ରେତୟା ଯୁଗର କଥା। ମୋର ରାମ ଦେଖିବାର ଥିଲା, ହେଲେ ତୋ କାରଣରୁ ମୁଁ ରାମ ଦେଖିପାରିଲିନି। ତୁ ମୋର ମୁଣ୍ଡ କାଟି ନାତ ପ୍ରହାର କରିବାରୁ ଏଇ ପମ୍ପା ସରୋବରରେ ମୁଁ ପଡି ରହିଛି।
ତାହେଲେ ତୁ କିଏ?
ମୁଁ ହେଉଛି ମହିରାବଣର ପ୍ରେତାତ୍ମା।
ଦିନ କାଇନ ପଡ଼ିছে ତେ।
ହଁ, ମତେ ରାମ ଦେଖା।
ଏ ଭାଇ, ସେଇ କଥା ଭୁଲି ଯା।
ନା, ଭୁଲିବିନି। ମତେ ରାମ ଦେଖା, ନହେଲେ ତତେ ଡୁବେଇକି ମାରିଦେବି।
ରାମ ଆଉ ମିଲନ, ରାମ ଗଲେ ନ।
ତୁ ରାମ ଦେଖେଇବୁ କି ତତେ ଡୁବେଇକି ମାରିବି?
ଏଇଟା ତ ଦ୍ୱାପର ଯୁଗେ, ରାମ କେନ
ନା, ମୁଁ କିଛି ଜାଣିନି। ତୁ ରାମ ଦେଖେଇବୁ ମାନେ ଦେଖେଇବୁ।
କେଁ କରବୁ, ପାନ୍ ଭିତର ଦିନ ହେରେ ହେରେ ପାହାଡ଼ ମୁଖ ଦେଖୁଥିଲି, ତତେ ନି ବୁଝି ପାରିଲି କେ।
ଲାଇନ ଧରବେ, ଫିଟେଇ ଯିବୁ।
ରାମ ଦେଖା।
ହେ ପ୍ରଭୁ ରାମଚନ୍ଦ୍ର, ଏତେ ସମୟରେ ତୁମେ ଯଦି ମତେ ସାହା ନ ହେବ ପ୍ରଭୁ, ଏଇ ଦୁଷ୍ଟ କବଳରୁ ମୁଁ ବଞ୍ଚି ପାରିବିନି ପ୍ରଭୁ। ଆ, ତୁମେ ଉପରକୁ ଠିଆ।
ଜୟ ଶ୍ରୀରାମ ହେ।
ରାମଙ୍କୁ ଦର୍ଶନ କରିବା ମାତ୍ରକେ ମହିଳାଗଣ ଉଦ୍ଧାର ହେଇଗଲା।
ହଁ ହଁ। ହେ।
କଲେ କଣ?
କଣ କଲେ?
ପତ୍ର ନେଇକି ଯାଉଛନ୍ତି କର୍ଣ୍ଣ ନିକଟକୁ।
ଆଚ୍ଛା ଆଚ୍ଛା। ଆରେ ଭାଇ।
ଆଇଲି ନା।
ଏହି ସମୟରେ ଉର୍ବି ଆସିକି ଭଗବାନଙ୍କ ଦରବାରରେ ଅନେକ ଚକ୍ର ଅର୍ପଣ କରୁଛନ୍ତି।
ହଁ ହଁ।
ସାବିତ୍ରୀ ନା ଯା ଜିନିଷ ନାହିଁ। ସୃଷ୍ଟି, ଉର୍ବି ଏବଂ ସୃଷ୍ଟି ଆସିକି ଭଗବାନଙ୍କ ଦରବାରରେ ଅନେକ ଚକ୍ର ଅର୍ପଣ କରୁଛନ୍ତି।
ହଁ ହଁ।
ସେହି ଜଗତଜନନୀ ମା ଦୁର୍ଗା ବେନି ଭଉଣୀଙ୍କର ଦୁର୍ଗତି ନାଶ କରିଥାନ୍ତୁ ବୋଲାନ୍ତି
ହଉ।
ହରି ବୋଲ।
ଶ୍ରୀକୃଷ୍ଣ ଭଗବାନ ତାଙ୍କର କଲ୍ୟାଣ କରିଥାନ୍ତୁ ବୋଲାନ୍ତି।
ହରି ବୋଲ।
ମା ଶାରଦା ତାଙ୍କ କଣ୍ଠରେ ବିରାଜମାନ ଥାନ୍ତୁ ବୋଲାନ୍ତି।
ହରି ବୋଲ।
ଆନନ୍ଦେ
ହରି ବୋଲ।
ଆରେ ଭାଇ।
ହଁ ଭାଇ।
ଦେଖ, ପଦ୍ମ ଫୁଲ ଆଣିଲି।
ତାହେଲେ ଏଇ ଫୁଲଟା ମତେ ଦେ, ତୁ ମୋ ପିଠିରେ ବସ, ଚାଲ ଯିବା।
ୟା ତୁଇ ଧରବୁ, ମୁଇଁ ତୋର ପିଠି ବସମି?
ହଁ।
ତୁଇ ମତେ ବୋହି ନେବୁ ବୋ?
ହଁ ବୋ।
ସତ କଥା ଦିଶୁଛୁ। ତୁ କେନ୍ତା ପ୍ରମାଣ ଅଛି ଯେ ମତେ ବୋହି କରି ନେଇ ପାରବୁ, କହ ତ? ହାଁ?
ମୁଁ ତ ପ୍ରଭୁଙ୍କ ଅଷ୍ଟପାଟ ବଂଶୀକୁ ନେଇଯାଉଛି, ଆଉ ତୁ କିଏ?
ହଁ, ହେଟା ବି କାହାକୁ କେତେ ବୁଝୁ, ମୁଇଁ ଏକଲା ଗୋଟେ ଗୋଡ଼ ନି ହୁଏନ। ଦେଖ, ସେନ ବସୁଛେ, ଚା। ତୁଇ କେନ ବସି ପାରବୁ? ଚା, ମୁଇଁ ତତେ ନେଇକରି ଯିମି।
ଆଜ୍ଞା, ଏକ ପାଦ ଦେବାରୁ ଆଜ୍ଞା ସେ କଣ ମୂର୍ଚ୍ଛିତ ହେଇଗଲା।
ହଁ ହଁ।
ଲୋକ ଆଜ୍ଞା ପିଠିରେ ବୋହିକି ଯାଉଛନ୍ତି ଆଜ୍ଞା ଦ୍ୱାରିକାକୁ। କହିଲେ ଅଷ୍ଟପାଟ ବଂଶୀ, ଆରେ ଏ ପାଟ ବଂଶୀ।
ହଁ ସ୍ୱାମୀ।
ଶୁଣ ଶୁଣ, ଦେଖ, ତ୍ରେତୟା ଯୁଗର ମୋର ଗୋଟିଏ ପରମ ଭକ୍ତ ଆସୁଛନ୍ତି।
ଠିକ ଅଛି ସ୍ୱାମୀ।
ତୁମେ ସମସ୍ତେ ସୀତା ପରିକା ସଜେଇ ହୁଅ।
ଠିକ ଅଛି।
କେବେ ହେଲେ ଅନ୍ୟମାନଙ୍କୁ ଦର୍ଶନ କରିବ।
ହଁ ସ୍ୱାମୀ, ଆମେ ସୀତା ପରି ସଜେଇ।
ପ୍ରଭାସ, ଏ ସମୟରେ ପ୍ରଭାସ ଆସିକି ଭଗବାନଙ୍କ ଦରବାରରେ ଗୋଟେ ଚକ୍ର ଅର୍ପଣ କରୁଛନ୍ତି।
ହଁ ହଁ।
ଯୁଧିଷ୍ଠିର ସଜାତ
କନ୍ୟା ବିବାହିତା ପୂଜିତା
ଦେବସ୍ୟ କନ୍ୟା
ବରଦାନ
ଯୁଧିଷ୍ଠିର ସଜାତ କନ୍ୟା କିଏ ସ୍ଥିର ହୋଇଥିଲେ?
ହଁ ହଁ। ପର୍ବତ।
ପର୍ବତର ଜାତ ମା ପାର୍ବତୀ କାହାକୁ ବାହା ହେଇଥିଲେ?
ପାର୍ବତୀ। ଦେବଦେବ ମହାଦେବଙ୍କୁ।
ଆଜ୍ଞା
କୁଳଗୋତ୍ର ନଥିଲା।
ସେହି କୁଳଗୋତ୍ର ନଥିବା ଦେବଦେବ ମହାଦେବ ପ୍ରଭାସ କଲ୍ୟାଣ କରିକି ରୋଗ ବ୍ୟାଧିକୁ ବର୍ଣ୍ଣନା କରି ପୁଷ୍ପ
ହଁ ହଁ। ହଁ ହଁ। ହଁ ହଁ। ହରି ବୋଲ। ହରି ବୋଲ।
ତୁମେ ସମସ୍ତେ ସୀତା ପରିକା ସଜେଇ ହେଲେ ତ?
ଠିକ ଅଛି ସ୍ୱାମୀ। ହଁ।
ଏବେ ବେଶ ହେଲେ ତଳ ବଡି ଗୋ।
ଫୁଲ
ସେ ପାଟ ଶାଢ଼ୀ ଗୋ।
ଫୁଲ
ପାଟରେ ରୂପୁର ଯୋଡ଼ି ଗୋ।
ଫୁଲ
ଗଳାରେ ମୁକୁଟ ହାର ଗୋ।
ଫୁଲ
ମସ୍ତକରେ ଅଚାଳି ତାର ଗୋ।
ଫୁଲ
କେଶ ସଜାଇ ଗୋ।
ଫୁଲ
କେଶ ବସନ୍ତ ନାଇଁ ଗୋ।
ଫୁଲ
ସୁବର୍ଣ୍ଣ ଫୁଲ ଗୋ।
ଫୁଲ
କେଲେ ମଞ୍ଜୁଳ ଗୋ।
ଫୁଲ
ନେତ୍ରରେ ସାଜିଲେ ବେଶ ଗୋ।
ଫୁଲ
କପାଟେ ପ୍ରବେଶ ଗୋ।
ଫୁଲ
ଆଜ୍ଞା, ଏହି ପରିକା ସୀତାର କଣ୍ଠ ସଜେଇ ହେବା ପାଇଁ।
ସେ ସୀତା କେନ୍ତା ଥିଲେ ବୋଲଛେ ଲୋ?
ମୁଁ ହେଲେ ଦେଖିଥିଲେ ତ ଜାନମି। କେନ୍ତା କର୍ମା ଗା?
ଶୁଣ ତ, ସବେ ଏକାଟା ପିନ୍ଧି ଦଉ।
ସବେ 21ଟା ପିନ୍ଧମା ହେ।
ହଁ, 21ଟା ପିନ୍ଧ। ହଁ, ଲରିଆନ ମାନେ ଅକିନି ତମେ 21।
ହଁ।
ପୀତାମ୍ବର ପିନ୍ଧି ଏ ଦ୍ୱାରିକା
ଦ୍ୱାରିକା
ଦଣ୍ଡ ଧାରଣ କଲେ।
କୋଦଣ୍ଡ ଧାରଣ କଲେ, କୋଦଣ୍ଡ ଧାରଣ କଲେ।
ଏ ତ ରାମ ଏନ୍ତା ଦିଶୁଥିଲେ କା?
ହେଟା ତ ବୋଲଛେ ଆମର ପ୍ରଭୁ।
ଦେଖ ରେ, ଆମେ ସୀତା ବାଜି ଦିଶୁତା କି ଯେ?
ନି ଦିଶଲେ ହେଲେ କ୍ୟା କରବୁ? ଦେଖିଥିଲେ ତ ସେ ସୀତାକେ।
ରାମ ଯଦି ଏତେ ସୁନ୍ଦର ଅଛନ୍ ବେଲେ ସୀତା ତ ଆଉ ସୁନ୍ଦର ଥିବେ କା?
ହେଟା ବି ତ।
ଦେଖ ତ, ଆମରଟା ଖାଲି କଲିଆ ଥିଲେ ଯେ, ରାମ ଦେଖ ତ କେତେ ଗୁଲା ଫକ୍ ଫକ୍ ଅଛନ୍ ଯେ।
ଆଗ ଭେରାଇଟି ଭେରାଇଟି ସୀତା ବାହାରି।
ନି ଦେଖେ ସୀତା ଜନମ ବେଲୁ ତାର
ଜୟ ଶ୍ରୀରାମ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କର ପ୍ରଭୁ।
ହେ ଭକ୍ତ ପ୍ରବର ହନୁମାନ।
ହଁ ପ୍ରଭୁ।
ଏଟା କିଏ ଭକ୍ତ?
ଏଇଟା ସେ ଗରୁଡ଼ ଅଟେ ପ୍ରଭୁ।
ମୁଡ଼ିଆ ମାରବା କାନି ଏ ଜବଟା ମାରବାନି।
ପ୍ରଭୁ, ତାହେଲେ ମା
ସେ ଗରୁଡ଼ର ଗର୍ବ ଭାଙ୍ଗିଲା।
ହଁ ପ୍ରଭୁ। ହେଲେ ପ୍ରଭୁ, ଆପଣଙ୍କର ତ ଦର୍ଶନ ପାଇଲି।
ହଁ ଭକ୍ତ।
ହେଲେ ମା ଜାନକୀ ଗଲେ କୁଆଡ଼େ ପ୍ରଭୁ?
ଭକ୍ତ ପ୍ରବର ହନୁମାନ।
ହଁ ପ୍ରଭୁ।
ତ୍ରେତୟା ଯୁଗରେ କେବଳ ଗୋଟିଏ ସୀତା ଥିଲେ।
ହଁ ପ୍ରଭୁ।
କିନ୍ତୁ ଏହି ଦ୍ୱାପର ଯୁଗରେ ଆଠଟି ସୀତା ଅଛନ୍ତି।
ସତ ପ୍ରଭୁ?
ହଁ।
କୋଉଠି ଅଛନ୍ତି?
ଏଇ ଦେଖ।
ଏ ୱାନ୍ କରି ଠିଆ କର ରେ।
ପ୍ରଭୁ, ଏମାନେ ମା ଜାନକୀ ନୁହନ୍ତି।
ଏମାନେ
ଏ ପଛେ ଦେଖଲା କାଣା ଜାନବୁ? କାଣା ଦେଖଲା ଜାନବୁ?
ଦେଖ ତ ପଛେ।
ସତ ପ୍ରଭୁ, ଦେଖମି।
ଦେଖିଲେ ତ।
ଏ ଲୋକମାନେ ଦିଶା ତ ଲୋ, ଚିହ୍ନି ପାରବେ ତ?
ପସନ୍ଦ କଲା ପରେ।
ଗୁରୁଭାଇ ହନୁମାନ ଗାଏ ବଲଦ କୁଚିଆ ଥିଲା ବାଗିର ଲାଗୁଛି।
କେନ୍ଟା ମୋଟା ଅଛି, କେନ୍ଟା ପତଲା ଅଛି।
ଗାଏ ବାଛଲା ବାଗିର ବାଛୁଛି।
ଏ ଗୋ, ଶୁଣ ତ, କେନ୍ଟା ରାମ ସାଙ୍ଗେ ବନବାସ ଗଲାଟେ, କେନ୍ଟା ଏକଲା ବନବାସ ଗଲାଟେ, କେନ୍ଟା ଟୁକେଲ ଗଲାଟେ, କେନ୍ଟା ବିହା ଗଲାଟେ, ଜାନ ତ?
ଏଟା ସେ ଫଟୋ ମାନେ ତୁମେ?
ହଏ, ସବୁ ଆଉ।
ନି ଭାବୁଛେ, ସୀତା ସିନା ଜଙ୍ଗଲେ ରହିକରି।
ଜଙ୍ଗଲେ ଜଙ୍ଗଲେ, ଆମେ ତ ଘରେ ଅଛୁ, ମେନ୍ ମେନ୍ସା ଖାଉଛୁ।
ମୁଣ୍ଡ ସେମିତି ଲାଗେ।
ମୋର ମହାପୁରୁର ସିଧା ସାଧା ପ୍ରଭୁ।
ତୁମର ମହାପୁରୁକେ ଖାଲି ମୁଡ଼ିଆ ମାର।
ଏମାନେ ମା ଜାନକୀ ନି ସେ ପ୍ରଭୁ।
ଜାନକୀ ନୁହନ୍ତି?
ମତେ ଥରେ ଦର୍ଶନ କରେଇ ଦିଅ, ମା ଜାନକୀକୁ ଦର୍ଶନ କର।
ଜାନକୀ କିପରି ଆସିଲେ ଭକ୍ତ?
ପ୍ରଭୁ, ମତେ ଦେଖାବାର୍କେ ପଡବା, ନହେଲେ ମୁଇଁ ନି ଜାନ।
ଦକ୍ଷିଣ ହସ୍ତ ପ୍ରଭୁ ବଢ଼ାଇ ଦେଲେ,
ବଢ଼ାଇ ଦେଲେ ପ୍ରଭୁ, ବଢ଼ାଇ ଦେଲେ।
ଦକ୍ଷିଣ ହସ୍ତ ପ୍ରଭୁ
ବଢ଼ାଇ ଦେଲେ, ବଢ଼ାଇ
ପୂର୍ଣ୍ଣ ହେଉ ଭକ୍ତ।
ଏ ଲୋ, ତୁମେ କାଣା ଦେଖଲ? କ୍ୟା କହୁଥିଲା ଦେଖ ତ, ସୋର କର, ଇହାଦେ ଦେଖ ଏଟା।
ଚାଲ କ୍ଷମା ମାଗି।
କାଁ ବୋଲୁଥିଲ ଯେ?
କେତେ କଥା କହୁଥିଲୁ ଆମେ ଜାଣିଛ?
ଗୋ ଜାଣିଛ?
ଆଁ?
କେତେ ବାନୁଥିଲୁ।
ହେଥିଲାଗି ଲୋକ ସୁନ୍ଦର ସୁନ୍ଦର କେ ନି ବାନିବ। ହେ ଘରର ବହ ୱାନ୍ ନି ଦିଶବାର, ହେ ଘରର ବହ ୱାନ୍ ଦିଶୁଛେ, ହେଟା କାଣିଟା ଟେରିଟା ନି ବଲବ।
ଠିକ କହୁଛ ଲୋ ତୁମେ।
ଇହାଦେ କେନ୍ତା ହେଲା? ତମର ଗର୍ବ ଗଞ୍ଜନ ହେଲା କେ?
ଏ ଲୋ, ଚାଲ କ୍ଷମା ମାଗମା।
ବଢେ ସୁନ୍ଦରୀ ସୁନ୍ଦରୀ ଅଛୁ ବୋଲୁଥିଲ, ଫୁଟାଣି ମାରୁଥିଲ।
ଏ ମା, ଆମେ କେତେ କଥା କହୁଥିଲୁ ଗୋ, ଆମକେ କ୍ଷମା କରିଦିଅ।
କ୍ଷମା ଶ୍ରୀରାଧାଙ୍କୁ ଦେଖି ପାଟ ବଂଶୀଏ ମନେ ଭାବିଲେ, ଗତି ନାସିକି ମାଟି ଆସି ଉଭା ହୋଇଲେ। ପାଦରେ ପଡ଼ିଲା
ମୁଁ ତୁମକୁ କ୍ଷମା କଲି।
ଠିକ ଅଛି।
କ୍ଷମା କଲେ ତ?
ହଁ।
ये दुनिया चले ना श्री राम के बिना, चले ना हनुमान के बिना। दुनिया चले ना श्री राम के बिना, चले ना हनुमान के बिना। दुनिया चले ना श्री राम के बिना, हनुमान के बिना। दुनिया चले ना श्री राम के बिना, चले ना हनुमान के बिना। राम चले ना हनुमान के बिना, चले ना हनुमान के बिना। चले ना हनुमान के बिना।